ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ମାଗୁଥିଲେ ଲାଞ୍ଚ। କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କ ସ୍ୱାମୀକୁ ଗିରଫ କଲା ଭିଜିଲାନ୍ସ। ସ୍ୱାମୀଙ୍କ ସାହାଯ୍ୟରେ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଜ୍ଞାନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କ ସ୍ୱାମୀ ଗିରଫ। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ପଦ୍ମପୁର ବ୍ଲକ ଜ୍ଞାନ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କ ସ୍ୱାମୀ। ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଜାଲରେ ପଦ୍ମପୁର ବ୍ଲକ ଜ୍ଞାନ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନୂପୁର ସେଠ ଏବଂ ତାଙ୍କ ସ୍ୱାମୀ ବେଦପ୍ରକାଶ ବିଶ୍ୱାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ନୂପୁର ସେଠ ତାଙ୍କ ସ୍ୱାମୀଙ୍କ ଜରିଆରେ ଲାଞ୍ଚ ନେଉଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ପାଖରୁ 5000 ଟଙ୍କା, ଏକ କାର୍ ଜବତ କରାଯାଇଛି। ଏହି ଚଢ଼ାଉରେ ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ପଦ୍ମପୁର ବ୍ଲକ ଜ୍ଞାନ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କ ସ୍ୱାମୀ। ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଜାଲରେ ପଦ୍ମପୁର ବ୍ଲକ ଜ୍ଞାନ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନୂପୁର ସେଠ ଏବଂ ତାଙ୍କ ସ୍ୱାମୀ ବେଦପ୍ରକାଶ ବିଶ୍ୱାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ନୂପୁର ସେଠ ତାଙ୍କ ସ୍ୱାମୀଙ୍କ ଜରିଆରେ ଲାଞ୍ଚ ନେଉଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ପାଖରୁ 5000 ଟଙ୍କା, ଏକ କାର୍ ଜବତ କରାଯାଇଛି। ଏହି ଚଢ଼ାଉରେ ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ ସାମିଲ ଥିଲେ। Bureau report, viral Bargarh.